ସାରା ବିଶ୍ୱ ଏବେ ଅଣନିଶ୍ୱାସୀ। ଏ ନିରାଶା ଭିତରେ ଆଶ୍ୱସ୍ତ କରିଛି ପ୍ରଦୂଷଣ ମୁକ୍ତ ପରିବେଶ। ଶାନ୍ତିରେ ନିଶ୍ୱାସ ମାରୁଛି ସ୍ମାର୍ଟ ସିଟି ଭୁବନେଶ୍ୱର। ତାଲା ବନ୍ଦ ପାଇଁ ବାୟୁ ପ୍ରଦୂଷଣ କମିଛି। ଏପ୍ରିଲରେ ରାଜଧାନୀରେ ଏୟାର ପଲ୍ୟୁସନ ଇଣ୍ଡେକ୍ସ 100%ରୁ 90%କୁ ହ୍ରାସ ପାଇଥିବା ବେଳେ ମେରେ ଏହା 65% ଥିଲା ବୋଲି ସୂଚନା ଦେଇଛି ପରିବେଶ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ।
ଲକଡାଉନ ପାଇଁ କମିଛି ବାୟୁ ପ୍ରଦୂଷଣ। ଶାନ୍ତିରେ ନିଶ୍ୱାସ ମାରୁଛି ପ୍ରକୃତି। ପ୍ରଦୂଷଣ ବୋଝ ତଳେ ଚାପି ହୋଇ ରହିଥିବା ପ୍ରକୃତି କୋଳରେ ନିର୍ଭୟରେ ବିଚରଣ କରୁଛନ୍ତି ଜୀବଜନ୍ତୁ। ତାଲା ବନ୍ଦ ପାଇଁ ଘର ଭିତରେ ଲୋକେ, ଜନଗହଳି ହେଉନି। ରାସ୍ତାରେ ଗାଡ଼ି ମଟର ବି କମ୍ ଚାଲୁଛି। କଳକାରଖାନା ବି ବନ୍ଦ ରହିଛି। ତେଣୁ ପ୍ରଦୂଷଣ ଘେରା ବାୟୁମଣ୍ଡଳରୁ ଧୀରେ ଧୀରେ ମୁକୁଳୁଛି ସ୍ମାର୍ଟ ସିଟି ଭୁବନେଶ୍ୱର। ଖାଲି ବାୟୁ ପ୍ରଦୂଷଣ ନୁହେଁ, ଶବ୍ଦ ପ୍ରଦୂଷଣ ବି କମିଛି। ଏପ୍ରିଲରେ ରାଜଧାନୀର ଏୟାର ପଲ୍ୟୁସନ ଇଣ୍ଡେକ୍ସ 100%ରୁ 90%କୁ ହ୍ରାସ ପାଇଥିବା ବେଳେ ମେରେ ଏହା 65% ରହିଛି। ସେହିପରି ଶବ୍ଦ ପ୍ରଦୂଷଣ ମାତ୍ରା ମଧ୍ୟ ହ୍ରାସ ପାଇଛି ବୋଲି ସୂଚନା ଦେଇଛି ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ।
ଯେତେ ପ୍ରକାରର ସବୁ ଏୟାର ପଲ୍ୟୁଟାଣ୍ଟସ୍ ଅଛି, ତାକୁ ନେଇକରି ତାର ଗୋଟେ ଜଏଣ୍ଟ ଇଣ୍ଡିକେଟର ଏଇଟା ଗୋଟେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ସୋ ତା ଦେହରେ ଆମର ମେନ୍ ପଲ୍ୟୁଟାଣ୍ଟ ହେଉଛି PM10। So PM10 ବି ଡ୍ରାଷ୍ଟିକାଲି ଆମର କମିଯାଇଛି। ଯେଉଁଗୁଡ଼ାକ 100 ଉପରେ ରହୁଥିଲା, ସେଗୁଡ଼ାକ ସିଏ ବର୍ତ୍ତମାନ 50ରୁ 60 ଭିତରେ ରହୁଛି।
ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ କନସେନ୍ଟ୍ରେସନ୍ ଲେବୁଲ୍ ବହୁତ କମିଯାଇଛି, ଯାହାଫଳରେ କି ଲୋକମାନେ ବି ଟିକେ ଅଲଗା ସବୁ ରୋଗର ଆକ୍ରାନ୍ତରୁ ବଞ୍ଚିକି ଅଛନ୍ତି। ଆଉ ଗୋଟେ କ୍ଲିଅର୍ ଆକାଶ ମାନେ ଦେଖାଯାଉଛି ଭଲସେ, ଗଲେ ରାସ୍ତାରେ ଟିକେ ଭଲ ପବନ ଦେଉଛି। ଏବେ ତ ବର୍ଷା ଫର୍ଷା ବି ଟାଇମ୍ରେ ହେବାକୁ ଲାଗିଲାଣି। ଯଦି ଏଇଟା ଗୋଟେ ପ୍ରକାର ଆମର ଚେଞ୍ଜେସ୍ ହେଇଛି ପଜିଟିଭ୍ ୱେରେ ଆମେ ଯଦି ଦେଖିବା, ତ ଆମର ଗୋଟେ ଭଲ ଇମ୍ପାକ୍ଟ ବି ପକେଇଛି ଲକଡାଉନ୍ ସଟଡାଉନ୍।
କଳକାରଖାନା ଓ ଯାନବାହନରୁ ନିର୍ଗତ ବିଷାକ୍ତ କାର୍ବନ ଡାଇଅକ୍ସାଇଡ୍ ବାୟୁମଣ୍ଡଳକୁ ଅଧିକ ପ୍ରଦୂଷିତ କରିଥାଏ। ଲକଡାଉନ ପାଇଁ ଏସବୁ ବନ୍ଦ ଥିବାରୁ ପ୍ରାକୃତିକ ପରିବେଶ ଉପରେ ଚାପ ହ୍ରାସ ପାଇଛି। ନିର୍ମଳ ଦିଶୁଛି ଆକାଶ। ଧୂଳିମଳିରେ ଲୋଟି ହୋଇଯାଉଥିବା ଗଛପତ୍ର ଏବେ ତାର ପ୍ରକୃତ ରଙ୍ଗ ଫେରି ପାଇଛି। ପୂର୍ବ ଅପେକ୍ଷା ଆକାଶରେ ପକ୍ଷୀ ଏବଂ ପ୍ରଜାପତିଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।
ଲକଡାଉନ ଏବଂ ସଟଡାଉନ ସମୟରେ ଯେହେତୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହୁଛି, ଯାନବାହନ ଚଳାଚଳ କରୁନାହିଁ, କଳକାରଖାନା ମଧ୍ୟ ବହୁତ ସୀମିତ କାର୍ଯ୍ୟ କରୁଛି ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଯେହେତୁ ବନ୍ଦ ରହୁଛି, ତେଣୁ ଏସବୁ ଉତ୍ସରୁ ଯେଉଁ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହୁଏ, ସେସବୁ ବହୁ ପରିମାଣରେ ହ୍ରାସ ପାଇଛି, ଯାହାଫଳରେ ବର୍ତ୍ତମାନ ଆମେ ଅନୁଭବ କରୁଛେ ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା ହ୍ରାସ ପାଇଛି।
ପ୍ରଦୂଷଣ ଜାଲରୁ ଧୀରେ ଧୀରେ ମୁକୁଳୁଛି ସ୍ମାର୍ଟ ସିଟି ଭୁବନେଶ୍ୱର। ସହରରେ ମାତ୍ରାଧିକ ଯାନବାହନ ଚଳାଚଳ ସାଙ୍ଗକୁ କଳକାରଖାନା ସ୍ଥିତି ପୁରା ବାୟୁମଣ୍ଡଳକୁ ପ୍ରଦୂଷିତ କରିଥିଲା, ଯାହାକୁ କାବୁ କରିବାରେ ସଫଳ ହୋଇଛି ଲକଡାଉନ ଏବଂ ସଟଡାଉନ। ଗୋଟିଏ ପଟେ କୋଭିଡ ସ୍ଥିତି ଆମ ସମସ୍ତଙ୍କୁ ଅଣନିଶ୍ୱାସୀ କରିଦେଉଥିବା ବେଳେ ବାୟୁମଣ୍ଡଳକୁ ନେଇ ଏ ଶୁଭ ସଂକେତ ସମସ୍ତ ନିରାଶା ଭିତରେ ଏକ ଶୁଭ ସଂକେତ ପ୍ରଦାନ କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପତିତ ପାବନ ଏବଂ ବସନ୍ତଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।